Hello friends, good morning and welcome to my channel. ଆଜି ଆପଣଙ୍କ ସାଥିରେ ମୁଁ ଯେଉଁ ଭିଡ଼ିଓ ସେୟାର କରୁଛି, ତାହା ମୁଁ ଫଲ୍ ଟାଇମ୍ରେ ନେଇଥିଲି। ଗୋଟେ ଭିଡ଼ିଓ ମୁଁ ପକାଇଥିଲି ଲେକ୍ ଜେନିଭା ସଫାରି, ଯେଉଁଟାକି ଆମେ ଫଲ୍ ଟାଇମ୍ରେ ଯାଇଥିଲୁ। ଆଉ ସେଇ ସମୟରେ ଆସିବା ବାଟରେ ଗୋଟେ ୟୁନିକ୍ ଫାର୍ମ ୱିଥ୍ green house ମୁଁ ଦେଖିଥିଲି ଆଉ ସେଠାରେ ଆମେ କିଛି ଭେଜିଟେବୁଲ୍ କିଣିଥିଲୁ। ଆଉ ସପ୍ଟି ଏତେ ସୁନ୍ଦର ଥିଲା, ମୁଁ ସେଠି କିଛି ଫଟୋ ନେଇଥିଲି, ଭିଡ଼ିଓ ବନେଇଥିଲି କି ପକେଇବି, କିନ୍ତୁ ପକେଇ ନଥିଲି। ଆଜି ସେଇଟା ଆପଣମାନଙ୍କ ପାଇଁ ପକାଉଛି। ଏଥିରେ ଆପଣମାନେ ଦେଖିବେ ଆଗ କାଳରେ କେମିତି ସେମାନେ ଫାର୍ମିଂ କରୁଥିଲେ, କ'ଣ ସବୁ ଜିନିଷ ୟୁଜ୍ କରୁଥିଲେ, କ'ଣ ସବୁ ଗାଡ଼ି ୟୁଜ୍ କରୁଥିଲେ। କାରଣ ସେ ସବୁ ଜିନିଷକୁ ସେ ବର୍ତ୍ତମାନ ସଜେଇକି ରଖିଛନ୍ତି। ମାନେ ଆଗ କାଳରେ ଯେଉଁ ଜିନିଷ ସବୁ ୟୁଜ୍ କରାଯାଉଥିଲା, ଏବେ ତାକୁ ସେ ଶୋ ପିସ୍ ଭାବରେ ସବୁ ରଖିଛନ୍ତି ଡେକୋରେଟ୍ କରିକି। ଆଣ୍ଟିକ୍ ଜିନିଷ ସବୁ ତାଙ୍କ ସପ୍ ଆଗରେ ସବୁ ରଖାଯାଇଛି। ତା ସହିତ ସେ ଯେଉଁ ସପ୍ କରିଛନ୍ତି ଆଉ ଭେଜିଟେବଲ୍ସକୁ ବହୁତ ସୁନ୍ଦର ସେ ସଜେଇକି ରଖିଛନ୍ତି, ଯେଉଁଟାକି ବହୁତ ୟୁନିକ୍ ଥିଲା। ତ ଏହାର ଓନର୍ ହେଉଛନ୍ତି ଜଣେ ଫାର୍ମରେଟ୍, ମାନେ ମହିଳା କୃଷକ, ଯିଏକି ଏଠାରେ ଫାର୍ମ ସହିତ ଗ୍ରୀନ୍ ହାଉସ୍ ମଧ୍ୟ ବନେଇଛନ୍ତି। ଫାର୍ମରେ ସେ ସବୁ ପ୍ରକାର ଭେଜିଟେବୁଲ୍, ତା ସହିତ ପଶୁପକ୍ଷୀ ମାନ ରଖିଛନ୍ତି ଆଉ ବହୁତ ସୁନ୍ଦର ସେ ଏଠାରେ ସବୁ ଜିନିଷକୁ ଡେକୋରେଟ୍ କରିକି ବିକ୍ରି କରୁଛନ୍ତି। ତ ଆପଣମାନେ ଏଠି ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ରଖିଛନ୍ତି, ଇଭିନ୍ ଫ୍ଲାୱାର ବି ରଖିଛନ୍ତି। ବର୍ତ୍ତମାନ ଏଠାରେ ଫଲ୍ ଆସୁଛି, ତ ଫଲ୍ ସିଜନାରୀ ସେମାନେ ପମ୍ପକିନ୍ସ ଆଉ କର୍ନ ବିକ୍ରି କରିଥାନ୍ତି, ଯେଉଁଥିପାଇଁ ସେସବୁକୁ ସେମାନେ ଡେକୋରେଟ୍ କରି ରଖିଛନ୍ତି। ଏଠିକାର ଲୋକମାନେ ଡେକୋରେସନକୁ ବେଶୀ ପ୍ରାୟୋରିଟି ଦେଇଥାନ୍ତି। ଯାହା ବି ଜିନିଷ ରଖନ୍ତି, ସବୁ ସୁନ୍ଦର ସେ ସଜେଇକି ରଖନ୍ତି, ଡିଫରେଣ୍ଟ ଲୁକ୍ ଦେଇଥାନ୍ତି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ସେମାନେ ଏଠାରେ ରଖିଛନ୍ତି। ସମର ଟାଇମ୍ରେ ହିଁ ଏସବୁ ୟୁଜ୍ କରାଯାଇଥାଏ, ଫଲ୍ ଟାଇମ୍ରେ, କାରଣ ୱିଣ୍ଟର ଆସିଲେ ଏସବୁ ସିଜନାଲ୍ ଫୁଲ ରହେନି। ଆଉ ଦେଖନ୍ତୁ, ସେ ସବୁ କିଛି ସୁନ୍ଦର ସେ ସଜେଇକି ରଖିଛନ୍ତି। ବହୁତ ପ୍ରକାରର ପୁରୁଣା ଜିନିଷ ମୁଁ ଏଠାରେ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇଛି। ଏଠାରେ ଦେଖିପାରିବେ, ଏଠାରେ ସବୁ ଜିନିଷ ଗୁଡ଼ା ଝୁଡ଼ିରେ ରଖାଯାଇଥାଏ। ସେମାନେ ଝୁଡ଼ି ସହ ବିକ୍ରି କରନ୍ତି, ଏମିତି କିଲୋ ଓଜନ କରି ବିକ୍ରି କରନ୍ତିନି। ଝୁଡ଼ିରେ ଯେତିକି ସେ ରଖିଥାନ୍ତି, ଝୁଡ଼ି ହିସାବରେ $2, $3 ହିସାବରେ ସେମାନେ ବିକ୍ରି କରିଥାନ୍ତି। ତା ସହିତ ସେ ହନି ରଖିଛନ୍ତି, ଏଗ୍ ରଖିଛନ୍ତି, ପିକିଲ୍ସ ରଖିଛନ୍ତି, ବହୁତ ପ୍ରକାର ଜିନିଷ ସେ ଏଠାରେ ବନେଇକି ମଧ୍ୟ ରଖିଛନ୍ତି। ଏଠିକାର ଲୋକମାନେ ସେମାନଙ୍କର ଲୋକାଲ୍ ଫାର୍ମରମାନଙ୍କୁ ବେଶୀ ସପୋର୍ଟ କରିଥାନ୍ତି। ବହୁତ ସାରା ଏଠାରେ ମାନେ ଭେଜିଟେବୁଲ୍ ସପ୍ ଅଛି, ଯେଉଁଠିକି ଲୋକାଲ୍ ଫାର୍ମରମାନଙ୍କର ଜିନିଷକୁ ଫର୍ଷ୍ଟ ପ୍ରାୟୋରିଟି ଦିଆଯାଇଥାଏ ବିକ୍ରି କରିବା ପାଇଁ। କାରଣ ଏଠାରେ ଏମିତିକା ଛୋଟ ଛୋଟ ସପ୍ ଦେଖିବା ବହୁତ ହି ରେୟାର। ବହୁତ କମ୍ ଲୋକମାନେ ଏମିତି ସପ୍ କରିଥାନ୍ତି। କିନ୍ତୁ ଏମାନଙ୍କର ଯାହା ବି ସବୁ ପ୍ରଡ଼କ୍ଟ ଥାଏ, ସବୁ ବିକ୍ରି କରିବା ପାଇଁ ବହୁତ ବଡ଼ ମାର୍କେଟ ଥାଏ, ଯେମିତିକି ଉଡ଼ମେନ୍ ଅଛି, ଫ୍ରେଶ୍ ଥାଇମ୍, ବହୁତ ସାରା ଏଠି ସବୁ ସପ୍ ଅଛି, ଯେଉଁଠିକି ଭେଜିଟେବୁଲ୍ ସବୁ ବିକ୍ରି କରାଯାଏ। ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି କି ଭେଜିଟେବୁଲ୍ ଏଠାରେ କେମିତି ବହୁତ ବଡ଼ ବଡ଼ ସପ୍ରେ ବିକ୍ରି କରାଯାଇଥାଏ। ତ ଏମିତି ସପ୍ ବହୁତ ରେୟାର ମିଳେ ଦେଖିବାକୁ। ଆମର ଯେମିତି ଓଡ଼ିଶାରେ, ଇଣ୍ଡିଆରେ ବହୁତ ସାରା ଏମିତି ଖୋଲା ମାର୍କେଟ ଆମେ ଦେଖିଥାଉ, ଏଠାରେ କିନ୍ତୁ ଏମିତି ବହୁତ ରେୟାର ଦେଖିବାକୁ ମିଳେ, ଗୋଟେ ଗୋଟେ ଦେଖିବାକୁ ମିଳେ। ଏଠିକାର ଲୋକାଲ ଲୋକମାନେ ଫାର୍ମିଂକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି। ଆଉ ଫାର୍ମିଂ କରିବା ପାଇଁ ଏମାନେ ସ୍ପେଶାଲି ଷ୍ଟଡି କରିଥାନ୍ତି। ଏମାନଙ୍କର ୟୁନିଭର୍ସିଟି ମାନଙ୍କରେ ଏମାନଙ୍କୁ ସ୍ପେଶାଲ କୋର୍ସ କରିବାକୁ ପଡ଼େ। ଫାର୍ମିଂ କେଉଁ ବି ଲାଇନ୍ରେ ଏମାନେ କିଛି ବି ଫାର୍ମିଂ କରିବା ପୂର୍ବରୁ ଫାର୍ଷ୍ଟ ତା ଉପରେ ସେମାନେ ଷ୍ଟଡି କରିଥାନ୍ତି, ତାପରେ ସେମାନେ ଫାର୍ମିଂ କରିଥାନ୍ତି। କାରଣ ଫାର୍ମିଂ ଯଦି ଆମେ ଷ୍ଟଡ଼ି କରିକି କରିବା, ତାହେଲେ ଆମକୁ ବହୁତ କମ୍ ଲସ୍ ସହିବାକୁ ପଡ଼ିଥାଏ ଆଉ ସବୁ ବିଷୟରେ ଆମକୁ ଜଣାଥାଏ କେମିତି କ'ଣ କରାଯିବ। ଯେଉଁଟାକି ଆମ ଇଣ୍ଡିଆରେ ବହୁତ ଆମେ ଦେଖିଥାଉ କି ଗରିବ ଲୋକମାନେ ସେମାନେ ଫାର୍ମିଂ କରନ୍ତି, କିନ୍ତୁ ଆଜିକାଲି ବହୁତ ଏଜୁକେଟେଡ଼ ଲୋକମାନେ ମଧ୍ୟ ଆଗକୁ ଆସିଲେଣି, ଫାର୍ମିଂ କରୁଛନ୍ତି। ଆଉ ଫାର୍ମିଂ କରିବା ମଧ୍ୟ ବହୁତ ଭଲ। ଆଜିକାଲି ବହୁତ ସାରା ମିଶାମିଶି ହେଇକି ଆସୁଛି କେମିକାଲ୍ସ। ଯଦି ଆମେ ନିଜେ କିଛି ଫାର୍ମିଂ କରିବା, ତ ଆମ ଫ୍ୟାମିଲିକୁ ଆମେ ବହୁତ ଭଲସେ ରଖିପାରିବା। ଏ ଯେଉଁ ମହିଳା ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ଏହି ସପ୍ର ଓନର୍। ଆଙ୍କ ପରି ୟୁଏସ୍ରେ ବହୁତ ସାରା ସକ୍ସେସଫୁଲ୍ ମହିଳା ଫାର୍ମର୍ସ ଅଛନ୍ତି। ବର୍ତ୍ତମାନ ନୁହେଁ, ଆଗରୁ ମଧ୍ୟ ୟୁଏସ୍ର ମହିଳାମାନେ ବହୁତ ସାରା ଫାର୍ମିଂ କରୁଥିଲେ, ଲୋକମାନଙ୍କୁ ସପୋର୍ଟ କରୁଥିଲେ। ତ ଏଠିକାର କିଛି ଭିଡ଼ିଓ ମୁଁ ନେଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ କି ଆପଣମାନେ ଯଦି କିଛି ଭାବୁଥିବେ କି ୟୁଏସ୍ ଏତେ ଡେଭଲପ୍ କଣ୍ଟ୍ରି, ଏଠିକାର ସ୍ତ୍ରୀ ଲୋକମାନେ, ମହିଳାମାନେ ଫାର୍ମିଂ କରୁନଥିବେ, କିନ୍ତୁ ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ, ବହୁତ ଆଗରୁ ଏଠିକାର ସ୍ତ୍ରୀ ଲୋକମାନେ ମଧ୍ୟ ଫାର୍ମିଂ କରିଥାନ୍ତି, ସବୁକିଛି କରନ୍ତି। ତ ସେମିତି କିଛି ନାହିଁ, ପୁଅ ଝିଅ ସମସ୍ତେ ଫାର୍ମିଂ କରିପାରିବେ। ବର୍ତ୍ତମାନ ଆପଣ ୟୁଟ୍ୟୁବରେ ଦେଖିଲେ ଜାଣିପାରିବେ, ଆମ ଇଣ୍ଡିଆରେ ମଧ୍ୟ ବହୁତ ସାରା ମହିଳାମାନେ ଆଗେଇ ଆସିକି ଫାର୍ମିଂରେ ଜଏନ୍ କଲେଣି ଆଉ ସେମାନେ ବହୁତ ସକ୍ସେସ୍ ମଧ୍ୟ ହେଉଛନ୍ତି। ଏ ଭିଡ଼ିଓରେ ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ଭାବୁଛନ୍ତି କି ଆମେ କିଛି କରିପାରୁନୁ, ଆମ ପାଖରେ କିଛି ସୋର୍ସେସ୍ ନାହିଁ କରିବା ପାଇଁ। ସେମିତି କିଛି ନାହିଁ, ଆପଣମାନେ ଚାହିଁଲେ ବି ମଧ୍ୟ ଗୋଟେ ସଫଳ ଫାର୍ମର ହେଇପାରିବେ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ କେମିତି ଗାର୍ଡ଼େନିଂ କରିବେ, କାରଣ ଆଜିକାଲି ସବୁ କଣ୍ଟେନରରେ ଗାର୍ଡ଼େନିଂ କଲେଣି। ସେମିତି ନାହିଁ କି ଆପଣଙ୍କୁ ବହୁତ ବଡ଼ ଜାଗା ଦରକାର, ବହୁତ ବଡ଼ ବାଡ଼ି ଦରକାର, ସେମିତି କିଛି ନାହିଁ। ଆପଣ ଯଦି ଆପଣଙ୍କ ଫ୍ୟାମିଲି ପାଇଁ ମଧ୍ୟ କିଛି କରିବାକୁ ଚାହୁଁଛନ୍ତି, ଛୋଟ ଛୋଟ କଣ୍ଟେନରରେ ଆପଣ କରିପାରିବେ। ଫ୍ରି ସମୟରେ ଯଦି ପାରୁଛନ୍ତି, ତାହେଲେ ଗାର୍ଡ଼େନିଂ କରନ୍ତୁ। ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ମଧ୍ୟ ଏହା ଭଲ ରଖିବ। ଯଦି ଡିପ୍ରେସନରେ ରହୁଛନ୍ତି, ତାହେଲେ ସବୁଠୁ ବେଷ୍ଟ ହେଉଛି ଆପଣ ଗାର୍ଡ଼େନିଂ କରନ୍ତୁ ଆଉ ଫଳ ଫୁଲ ଗଛ କିଛି ବି ଲଗାନ୍ତୁ, ତା'ର ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କୁ କିଛି ନା କିଛି ବେନିଫିଟ୍ ମିଳିବ। ଯେଉଁମାନେ ହଷ୍ଟେଲରେ ବି ରହୁଛନ୍ତି, ଆଜିକାଲି ବହୁତ ସାରା ଇନଡୋର୍ ଟ୍ରିଜ୍ ମିଳୁଛି, ଛୋଟ ଛୋଟ ଗଛ। ଆପଣ ପାଠ ପଢ଼ୁଥିଲେ ମଧ୍ୟ ସେସବୁ ଯଦି ବି ଆପଣ ଆଣିକି ଆପଣ ପାଖରେ ରଖିବେ, ଦେଖିବେ ଆପଣଙ୍କୁ ଗୋଟେ ପଜିଟିଭନେସ୍ ଆପଣଙ୍କୁ ଫିଲ୍ ହେବ। ଏଠାରେ ସେ ଦେଖନ୍ତୁ, ତାଙ୍କର ସବୁ ଫାର୍ମିଂର ଜିନିଷ ରଖିଛନ୍ତି ଆଉ ଏ ହେଉଛି ତାଙ୍କର ଗ୍ରୀନ୍ ହାଉସ୍। ସେଠାରେ ସେ ବହୁତ ପ୍ରକାର ଛୋଟ ଛୋଟ ଜିନିଷରେ ସବୁ ଫୁଲ ଗଛକୁ ସଜେଇକି ରଖିଛନ୍ତି, ଆପଣ ଦେଖୁଥିବେ। ଆଉ ଆଗ ସମୟରେ ଯାହା ବି ସବୁ ୟୁଜ୍ କରାଯାଉଥିଲା, ତାକୁ ସବୁ ଏଠାରେ ସେ ସଜେଇକି ରଖିଛନ୍ତି। ଏ ସମୟରେ ମୋ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା ଫୋନ୍ର, ଯେଉଁଥିପାଇଁ କି ମୁଁ ଠିକ୍ସେ ଭିଡ଼ିଓ ନେଇନି, ଜଷ୍ଟ ଆପଣଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଗ୍ରୀନ୍ ହାଉସ୍ଟିକୁ ମଧ୍ୟ ବନେଇଛନ୍ତି। ଆପଣମାନେ ଯଦି ଫ୍ରି ଅଛନ୍ତି, ତାହେଲେ ଏହି ସମୟରେ ଫାର୍ମିଂ କରନ୍ତୁ। ଏହି ସମୟକୁ ଭଲସେ ୟୁଟିଲାଇଜ୍ କରନ୍ତୁ ଫାର୍ମିଂ କରିବା ପାଇଁ। କିଛି ନା କିଛି ଛୋଟ ମୋଟ ଗାର୍ଡ଼େନିଂ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ରହୁଛି। Thanks for watching.